ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା ଓଡ଼ିଶାରୁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି। ପୁଣି ବରଗଡ଼ ଜିଲ୍ଲା, ଆମ ବରଗଡ଼ ଜିଲ୍ଲାର ନୂଆଖାଇର ଦୃଶ୍ୟ। ଆମେମାନେ ଆଜି ଗଣେଶ ପୂଜା ବାହାରି ପଡ଼ିଛୁ ସନ୍ଧ୍ୟାବେଳେ ଗଣେଶର ମେଢ଼ ଦେଖିବା ପାଇଁ। ହେଲେ ଅଫସୋସ ଯେ ଆମେ ଟାଉନ୍ ଭିତରକୁ ପଶି ପାରିଲୁନି। ଆଶ୍ଚର୍ଯ୍ୟର କଥା ଏଇଟା, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମେଢ଼ ଦେଖିବାକୁ ଯାଇ ଟାଉନକୁ କାହିଁ ଯାଇପାରିଲେନି। କାରଣ ନୂଆଖାଇ ରାତି ପାଇଲେ ନୂଆଖାଇ, ଯେଉଁଟାକି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ସେଥିପାଇଁ ଲାଗିଯାଇଥିଲା ଟାଉନ୍ ଭିତରେ ପ୍ରବଳ ଭିଡ଼। ଫ୍ରେଣ୍ଡମାନେ, ସବୁ ବର୍ଷ ପରି ନୂଆଖାଇର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଭେଟି ଦେଉଛି, ତ ଆପଣମାନେ ଦେଖନ୍ତୁ। ଇଏ ଆମେ ବାପ ପୁଅ ଦୁଇ ଜଣ ବାଇକ୍ରେ ବସିଛୁ। କିନ୍ତୁ ମୋ ପୁଅ ଖୁସିରେ ମୋ ପିଠିରେ ଆଉ ଯେ ହେଇ ବସି ପଡ଼ିଛି। ଗଣେଶ ମେଢ଼ ଦେଖିବା ପାଇଁ ପହଞ୍ଚିଗଲୁ ଆମେ ବାନ୍ଦୁଟିକରା ଛକ, ବରଗଡ଼ର ଯେଉଁଟା ବାନ୍ଦୁଟିକରା ଛକରେ, ଯେଉଁଟାକି ଏକାନ୍ତ ଜାଗାରେ, ନିରୋଳା ଜାଗାରେ ହେଇଥିଲା, ସେଠି ଫାଙ୍କା ଥିଲା, ସେଥିପାଇଁ ଆମେ ସେଇଠି ଗଣେଶ ମେଢ଼ ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ମେଢ଼ ପାଖରେ ଠିଆ ହେଇଛନ୍ତି। ଏଇଟା ହେଉଛି ବାନ୍ଦୁଟିକରା ଛକ ବରଗଡ଼ର। ଏଇ ଜାଗାଟା ଟିକେ ଫାଙ୍କା। ତାପରେ ଆମେମାନେ ସ୍ଥିର କରିଛୁ ଟାଉନକୁ ଯିବୁ ଆଉ ନୂଆଖାଇର ଭିଡ଼ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ପାଖ ଆଖ ସବୁ ଗାଁରୁ, ଦୂର ଦୂରାନ୍ତରୁ ବହୁତ ଲୋକ ଆସିଥିଲେ ମାର୍କେଟିଂ କରିବା ପାଇଁ। ସକାଳ ସକାଳ ହେଲେ ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଏଇଟା ହେଉଛି ସେଇ ରାସ୍ତା ଫ୍ରେଣ୍ଡ ମାନେ, ଯେଉଁଟାକି ବରଗଡ଼ରୁ ରାୟପୁରକୁ କନେକ୍ଟ ହୁଏ। ଏଇ ରାସ୍ତାରେ କିଛି ବାଟ ଟାଉନ୍ ଭିତରୁ ଆଗେଇ ଗଲେ ପଡ଼ିବ ବାନ୍ଦୁଟିକରା ଛକ। ସେଇଟା ଗୋଟେ ନିରୋଳା ଜାଗା ଫ୍ରେଣ୍ଡ ମାନେ, ସେଇଠିକି ହିଁ ଆମେ ଯାଇଥିଲୁ, ଶାନ୍ତିରେ ଦର୍ଶନ କଲୁ। କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ଆପଣମାନେ ଦେଖିପାରୁଥିବେ। ଗଣେଶ ମହାପ୍ରଭୁଙ୍କର ଡେକୋରେସନ୍ କରିଛନ୍ତି, ଭକ୍ତମାନେ ଆସିଛନ୍ତି, ଏଠି ପ୍ରସାଦ ବଣ୍ଟନ ହେଉଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ ପ୍ରସାଦ ଖାଉଛନ୍ତି। ଆମେ ବି ସେଠୁ ପ୍ରସାଦ ସେବନ କଲୁ। ତାପରେ ବାହାରିଲୁ ଆମେ ଟାଉନକୁ। ଆମେ ବାପ ପୁଅ ଟିକେ ମେଢ଼ ପାଖକୁ ପଳେଇଗଲୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ଟିଏ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ପ୍ରଭୁ ଗଣେଶଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ସବୁ ଫ୍ରେଣ୍ଡମାନଙ୍କର ମଙ୍ଗଳ କାମନା କରୁଛି, ସମସ୍ତଙ୍କ ଘରେ ସୁଖ ଶାନ୍ତି ପରିପୂର୍ଣ୍ଣ ହେଉ, ଧନଧାନ୍ୟ ପରିପୂର୍ଣ୍ଣ ହେଉ। ଇଏ ମୋ ମିସେସ୍ ସୁଇଟି ଓ ମୋ ପୁଅ ଦିବ୍ୟାଂଶ। ଆମେ ଏବେ ଠାକୁରଙ୍କ ଦର୍ଶନ ସାରି ଆମେ ବାହାରିଲୁ ଟାଉନ୍ ଆଡ଼କୁ ଯିବା ପାଇଁ। କେବଳ ଆଉ କେବଳ ଆପଣମାନଙ୍କୁ ନୂଆଖାଇର ଭେଟି ଦେବା ପାଇଁ, ନୂଆଖାଇର ଭିଡ଼ କେମିତି ଆମ ବରଗଡ଼ରେ ଜମେ, ଯେଉଁଟାକି ଆମ ବରଗଡ଼ ମେନ୍ ଟାଉନ୍, ସେଠିକି ମୁଁ ନେଇଯାଉଛି ଆପଣମାନଙ୍କୁ। ଏବେ ଆମେ ବାଇକ୍ରେ ଯାଉଛୁ, ଏଇଟା ସେଇ ରାସ୍ତା।
ପର୍ବ, ସେଥିପାଇଁ ଦୂର ଦୂରରୁ ଦେଖିପାରୁଥିବେ।
ଏବେ ଟାଉନକୁ ଆମେ ପଶି ଆସିଛୁ।
ଏଇଟା ଆମେ ଟାଉନ ଭିତରକୁ ପଳେଇ ଆସିଛୁ, ଯେଉଁଟାକି ଏଇଟା ଗୌରପଡ଼ା ଛକ କୁହନ୍ତି।
ଏଇଟା ହେଉଛି ବରଗଡ଼ର ଗୌରପଡ଼ା ଛକ ଫ୍ରେଣ୍ଡ ମାନେ, ଅରୁନ୍ଧତୀ ଜୁଏଲାରୀ ସାମ୍ନାରେ ମୋ ମିସେସ୍ର ଫେଭରାଇଟ୍ ଷ୍ଟେସନାରୀ ଦୋକାନ ଅଛି, ସେଇଠିକି ତାଙ୍କୁ ନେଇ ଛାଡ଼ିଲି।
ଏଠି ଅଛି ଅରୁନ୍ଧତୀ ଜୁଏଲାରୀ। ଅରୁନ୍ଧତୀ ଜୁଏଲାରୀ ପାଖରୁ ମୁଁ ଏ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। କେତେ ଗାଡ଼ି ମଟର ଭିଡ଼,
ଆଉ ମୁଁ ଆପଣମାନଙ୍କୁ ଭେଟି ଦେଉଛି ନୂଆଖାଇର ଭିଡ଼।
ମଝିରେ ଗାଡ଼ି ପାର୍କିଂ କରିଦେଇଛି ମୁଁ।
ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ ମାନେ, ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓଟିକୁ ୱାଚ୍ କରୁଥିବାରୁ।
ଏଇ ଜାଗାରେ ଏଥିପାଇଁ ଅଟକିଗଲୁ, ଆଉ ହାତେ ଆଗକୁ ଯାଇଥିଲେ ଭିଡ଼ ଭିତରେ ଫସି ଯାଇଥାନ୍ତୁ।
ଆପଣମାନଙ୍କ ଏମିତି ସ୍ନେହ ପ୍ରେମ ଆଶୀର୍ବାଦ ଲାଗି ମୋ ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି।
ନୂଆଖାଇର ଭିଡ଼ ଫ୍ରେଣ୍ଡମାନେ, ଷ୍ଟେସନାରୀ ଦୋକାନ ଠାରୁ ଆରମ୍ଭ କରି କପଡ଼ା ଲତା ଦୋକାନ, ସବୁ ଦୋକାନ ଭିଡ଼।
ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ ମାନେ। ଇଏ ଦେଖିପାରୁଥିବେ ବରଗଡ଼ର ଟାଉନ୍, ମେନ୍ ଟାଉନରେ ଆମେ ଠିଆ ହେଇଛୁ ଅରୁନ୍ଧତୀ ଜୁଏଲାରୀ ସାମ୍ନାରେ।
ଆପଣ ଦେଖୁଥିବେ, ଇଏ ମୁଁ ଆଉ ମୋ ଫ୍ୟାମିଲି, ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ।
ଏଇ ମୋର ଛୋଟ ଆଉ ସୁଖୀ ପରିବାର। ମୁଁ, ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ ଯାଉଛୁ ଆମେ ସେଇ ଷ୍ଟେସନାରୀ ଦୋକାନକୁ।
ମୋ ମିସେସ୍ର ଅତି ପ୍ରିୟ ଷ୍ଟେସନାରୀ ଦୋକାନକୁ ଯାଉଛନ୍ତି।
ମୋ ମିସେସ୍ର ଅତି ଫେଭରାଇଟ୍ ଷ୍ଟେସନାରୀ ଦୋକାନ, ସେ ପଶିଗଲେ।
ସେ ପଶିଗଲେ ଷ୍ଟେସନାରୀ ଦୋକାନ ଭିତରକୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼।
ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପାଖ ଆଖ ସବୁ ଗାଁରୁ ଲୋକମାନେ ତାଙ୍କ ପରିବାର ଧରି ଆସିଛନ୍ତି।
ଦେଖନ୍ତୁ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ, କିଏ ଟେମ୍ପୁ ରିଜର୍ଭ କରି ଆସିଛି, କିଏ କେଉଁଥିରେ ଆସିଛି।
ନୂଆ ଝାଡ଼ୁ ପାଖରୁ ଆରମ୍ଭ କରି ନୂଆ ବର୍ତ୍ତନ, ନୂଆ କପଡ଼ା ଲତା, ଗହଣା ଗଣ୍ଠି, ଯିଏ ଯାହା ପାରିଲା, ଯାହାର ଯେତିକି ଶକ୍ତି ନୂଆଖାଇ ଲାଗି।
ସବୁ ସକାଳ ହେଲେ ନୂଆଖାଇ ପର୍ବ ପାଳନ କରିବେ, ନୂଆ ଜିନିଷ ସବୁ କିଣି ନେଉଛନ୍ତି। ହାଣ୍ଡି ଡେକ୍ଚି ଠାରୁ ଆରମ୍ଭ କରି ଗହଣା ଗଣ୍ଠି, ଡ୍ରେସ୍ ପଟା, କପଡ଼ା ଲତା ସବୁ କିଣି ନେଇଯାଉଛନ୍ତି।
କେତେ ଭିଡ଼ ଆପଣମାନେ ଦେଖୁଥିବେ।
ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଲାଗିଛି ଫ୍ରେଣ୍ଡ ମାନେ।
କିଏ ଟେମ୍ପୁରେ ଆସିଛନ୍ତି ତ କିଏ ସାଇକେଲରେ, କିଏ ରିକ୍ସାରେ, କିଏ ଅଟୋରେ, ଏମିତି ସବୁ ରିଜର୍ଭ କରି ସବୁ ପଳେଇ ଆସିଛନ୍ତି ଟାଉନକୁ।
ଇଏ ହେଉଛି ପୋଲିସ ଷ୍ଟେସନ ସାମ୍ନାର ଦୃଶ୍ୟ, ଯେଉଁଟାକି ସବଜି ମଣ୍ଡି ଆମର ଅଛି, ହାଟପଦା ନାମରେ ନାମିତ।
ଇଏ ହେଉଛି ବରଗଡ଼ ଟାଉନର ମଝି ଭାଗ,
ସେଠି ଦେଖନ୍ତୁ କେତେ ଭିଡ଼, ପାଦ ପକାଇବା ପାଇଁ ଜାଗା ନାହିଁ।
ଆଉ ହାତେ ଆଗକୁ ଅଛି ପୋଲିସ ଷ୍ଟେସନ।
ମୁଁ କେମିତି କଷ୍ଟମଷ୍ଟେ ଟିକେ ଏଇ ଦେଖିପାରୁଥିବେ ଟାଉନ ଥାନା ଲେଖା ହେଇଛି।
ପୋଲିସ ଷ୍ଟେସନ ପାଖରେ ଅଛି ସବଜି ମଣ୍ଡି। ମୁଁ ଏବେ ପୋଲିସ ଷ୍ଟେସନ ସାମ୍ନାରେ ଠିଆ ହେଇଛି।
ଏଇ ସାମ୍ନାରେ ଠିଆ ହେଇ ମୁଁ ଆପଣମାନଙ୍କୁ ଆମ ହାଟପଦାର ସାମ୍ନାର ଦୃଶ୍ୟଟି ଦେଖାଉଛି।
ଦେଖନ୍ତୁ, ଟାଉନ ଥାନା ଲେଖା ହେଇଛି। ଏ ଟାଉନ ଥାନା ସାମ୍ନାର ଯେଉଁ ଦୃଶ୍ୟଟି ଫ୍ରେଣ୍ଡ ମାନେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସବଜି ମଣ୍ଡି, ଯେଉଁଟାକୁ ଆମ ବରଗଡ଼ରେ କହନ୍ତି ହାଟପଦା ବୋଲି, ହାଟପଦା।
ଭିତରକୁ ପଶିବାଟା ତ ଦୂରର କଥା। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡ ମାନେ, ନମସ୍କାର, ଜୟ ଜଗନ୍ନାଥ, ନୂଆଖାଇ ଜୁହାର।
ଏଠି କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡ ମାନେ।